ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତାହେଲେ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସମୟ ଏବେ ସନ୍ଧ୍ୟା 5ଟା 30 ବାଜିଛି। ସନ୍ଧ୍ୟା ଦୀପ ଦେଇ ମୁଁ ଏବେ କୁଆଡ଼େ ବାହାରିଛି ଦେଖିବା ପାଇଁ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଆଗ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ମୋର ନୂଆ ନୂଆ ଭିଡ଼ିଓ ଦେଖି ଜମା ବୋର୍ ହେବେନି। ଆଗକୁ ଆସୁଛି ପ୍ରଥମାଷ୍ଟମୀ ବୋଲି ଗୁଡ଼ୁ ପାଇଁ ଡ୍ରେସ୍ କିଣିବାକୁ ବଜାର ବାହାରିଲି। ପ୍ରଥମେ ପହଞ୍ଚିଥିଲୁ ଆମେ ଷ୍ଟାଇଲ୍ ବଜାରରେ। ଆଲୋ ହେଇ, ସେଠି ଦେଖିଲା ବେଳକୁ ଭିଡ଼ ଥିଲା ଭାରି ଜୋରେ। ଡ୍ରେସ୍ ବାଛି ବାଛି ସେଠି ହେଇଗଲା ଡେରି। ମନ ମାନି ନଥିଲା କିଛି, ଆସିଲୁ ଫେରି। ତାପରେ ଆମେ ଗଲୁ ଜିନ୍ସ ପଏଣ୍ଟକୁ। ଘଣ୍ଟାଏ ଛିଡ଼ା ହେଲୁ ଖାଲି ଡ୍ରେସ୍ ଦେଖିବାକୁ। ଭାବନ୍ତୁ, ସେଇଠି ଥିବ କେତେ ଯେ ଭିଡ଼। ଛିଡ଼ା ହୋଇ ହୋଇ ହେଇଥିଲା ମୋର ଦରଜ ଗୋଡ଼। ବହୁ ସମୟ ଅପେକ୍ଷା ପରେ ହେଲା ଡ୍ରେସ୍ ପସନ୍ଦ। ଡ୍ରେସ୍ ଦେଖି ଗୁଡ଼ୁ ମନ ହୋଇଗଲା ଆନନ୍ଦ। ସେଠି ଆମେ କ୍ୟାସ୍ ପେମେଣ୍ଟ କରି ସିଧା ଆମେ ସେଠାରୁ ଆସିଲୁ ବାହାରି। ତାପରେ ଗଲୁ ଆମେ ଜୋତା ଦୋକାନକୁ, ବାପ ପୁଅଙ୍କର ଟିକେ ଜୋତା କିଣିବାକୁ। ମୋ ପାଇଁ ହେଲେ କିଛି ଜିନିଷ କିଣୁନଥିଲେ, ସତେ ଯେମିତି ବାପ ପୁଅ ସେଠି ରଜ ପାଳୁଥିଲେ। ଘରେ ଆସି ଗୋଟି ଗୋଟି କରି ଗୁଡ଼ୁ ସବୁ ଦେଖୁଥିଲା। ନିଜ ପ୍ୟାଣ୍ଟ ଟିକେ ଫିଟିଂ ହେଲାନି ବୋଲି ବସି ସକେଇଲା। ଆମେ ଦୁଇ ଜଣ ମିଶି ତାକୁ ବୁଝେଇଲୁ। ଆଣିଥିବା ମକାକୁ ସାଙ୍ଗ ହେଇ ଖାଇଲୁ। ଏମିତି ମୋ ଭିଡ଼ିଓକୁ ନିତି ଦେଖନ୍ତୁ, ସେୟାର ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ଯାଏ ରହିଲି ଆପଣଙ୍କ ଲାଇକ୍ ଅପେକ୍ଷାରେ। Bye bye.